ଜୀବନ ଆହେ ରାଜନନ୍ଦନ ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ମୁଁ ପରିଚୟ ଚାହୁଁଛନ୍ତି।
ଆରେ ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ଆଚ୍ଛା, ମୁଁ ଟିକେ ଏ ବୃତ୍ତ ଯେତେବେଳେ ବିଶ୍ରାମ କରୁଛି। ହଉ, ଠିକ ଅଛି।
ଠିକ ଅଛି ବୀର, ତାହେଲେ ଶୁଣନ୍ତୁ, ମୁଁ ମୋ ପରିଚୟ କହୁଛି।
ତାହେଲେ କୁହ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସୀତାତ, ରାଜା ସତ୍ୟବ୍ରତ ମୋହରି ସୀତାତ, ମୁଁ ଅଟେ ତାଙ୍କରି ନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ବଣରୁ ତୋଳି ମୁଁ ଚମ୍ପା ଯେ ମନ୍ଦାର, ପୂଜିବି ବୋଲି ମୁଁ ଶିବାନୀ ପୟର, ପୂଜିବି ବୋଲି ମୁଁ ଶିବାନୀ ପୟର। ହରଷି ପୂଜି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
କୁହ। ହଁ।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ଆଚ୍ଛା।
ଆଉ ମୋ ରାଜ୍ୟ ହେଉଛି ଏଇ ମଣିପୁର। ଏଇନେ ପାଇଲ ପରିଚୟ ବୀର?
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
କଣ କହିଲେ? ଆମେ ଏଠୁ ଚାଲିଯିବୁ?
ଆରେ ହଁ, ମୁଁ ତ ତୁମମାନଙ୍କ ପରିଚୟ ପାଇସାରିଛି। ପୁଣି ଏଠି ତୁମର କି କାମ କହିଲ ରାଜକୁମାରୀ?
ଠିକ ଅଛି, ଆମେ ଏଠୁ ଚାଲିଯିବୁ, କିନ୍ତୁ ଯିବା ପୂର୍ବରୁ ବୀର, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ପ୍ରକାଶ କରୁନ। କହିବି କହିବି କାହିଁ ହେଉଛନ୍ତି ମ?
ଏ ବୀର, ଯେତେବେଳେ ଆପଣ ସେଇ ବୃକ୍ଷ ତଳେ ଅଚେତ ଶୋଇପଡ଼ିଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ଏଇ ଉଦ୍ୟାନରେ ଫୁଲ ତୋଳୁଥିଲି।
କୁହ। ହଁ, ଆଚ୍ଛା।
ଫୁଲ ତୋଳିବା ସମୟରେ ହଠାତ୍ ହଠାତ୍ ମୋ ଆଖି ପଡ଼ିଗଲା ଆପଣଙ୍କର ସେଇ ସୁନ୍ଦର ମୁଖମଣ୍ଡଳ ଉପରେ।
ସତରେ ନା କଣ?
ହଁ ବୀର, ଆଉ ତାପରେ ସେଇ ସମୟରୁ ମୋ ନା
ହଁ, ତୁମେ ନା?
ମୋ ନା।
ଆରେ ଆଗକୁ କଣ ହେଲା ସେ କଥା କହୁନ, ମୁନା ମୁନା କଣ ହଉଛ?
ମୁଁ ନା ଆପଣଙ୍କୁ
ତୁମେ ନା ମତେ କଣ ଖାଇବ?
ଭଲ ପାଇ ବସିଛି। ବୀର।
ଏ ତୁମେ କଣ କହୁଛ ରାଜକୁମାରୀ? ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି ବୁଝିଲ। ତୁମେ ଦୟାକରି ଏଠୁ ଚାଲିଯାଅ।
ଏ ବୀର।
କଣ ହେଲା?
ସତରେ ମୋ ପ୍ରେମିକା ସ୍ୱୀକାର କରିବନି?
କାହିଁକି ସ୍ୱୀକାର କରିବ ମୁଁ?
କରିବନି?
ତୁମେ ମୋର କିଏ କି ଯେ ମୁଁ ତୁମକୁ ଭଲ ପାଇବି କହିଲ ରାଜକୁମାରୀ?
ଏ ବୀର।
କଣ ହେଲା?
ମୁଁ ବା କିଏ ହେବି ଯେତେବେଳେ ମୁଁ ତମକୁ ଭଲ ପାଉଛି? ମୁଁ ବା ତମରି ପ୍ରେମିକା।
ଆଚ୍ଛା।
ହଁ ବୀର।
ଏ ରାଜକୁମାରୀ, ତୁମେ ନା ସେ ସ୍ୱପ୍ନ ଦେଖିବା ଛାଡ଼ିଦିଅ, କାହିଁକି ନା ତୁମର ସେ ସ୍ୱପ୍ନ କେବେ ବି ପୁରା ହବନି ବୁଝିଲ।
ବୀର।
କୁହ।
ପୁରା ହବନି?
ନା।
ଏ ବୀର, ଦେଖ।
କଣ?
ଯଦି ତମେ ମୋ ମଥାରେ ସିନ୍ଦୁର ପିନ୍ଧିଦବ, ମୋ ସ୍ୱପ୍ନ ନିଶ୍ଚୟ ପୁରା ହବ। ହଁ ବୀର, ପାଇବ ନାଇଁ ମ?
ହେଇପାରିବନି।
ହେବନି?
ନା।
ସତରେ ହବନି?
ଜମାରୁ ନୁହଁ।
ଟିକେ ଆସିଲ ମୋ ପାଖକୁ।
କାହିଁକି ଯିବି ମ?
ଆସ ତ ଜାଣିବ।
ଏ ଜମାରୁ ନୁହଁ ମ।
ହେ ଆସ ମ।
ନା।
ହେ ଆସ ହେ।
କହିଲି ପରା ନା।
ତୁମେ ହିଁ ମୋ ଜୀବନ ଆହେ ରାଜନନ୍ଦନ, ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ତୁମେ ହିଁ ମୋ ଜୀବନ ଆହେ ରାଜନନ୍ଦନ, ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ସ୍ୱାମୀ ମୋର କି ସୁନ୍ଦର, ମୋ ପାଇଁ ଅମୃତ ଜଳ। ରାଜା ମୋର କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ତୁମେ ହିଁ ମୋ ଜୀବନ ଆହେ ରାଜନନ୍ଦନ, ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ସ୍ୱାମୀ ଦିଅ ହେ ଦିଅ ହେ ମଥାରେ ସିନ୍ଦୁର ମୋର। ଏ ବୀର, ମତେ ତମ କରିନିଅ ନା, କରନି। ବୀର, ସତରେ କଣ ମତେ ତମ ପତ୍ନୀ ଗ୍ରହଣ କରିବନି?
ନା।
ସତରେ କରିବନି?
ଆରେ କହିଲି ପରା ନା।
ଲୋଳା ନାହିଁ ସ୍ୱାମୀ ଧନ ସମ୍ମାନ ସବୁ ଅସାର ଜଗତେ। ଲୋଳା ନାହିଁ ଧନ ସମ୍ମାନ ସବୁ ଅସାର ଜଗତେ। ଦିଅ ପ୍ରିୟତମ ସ୍ନେହ ଆଶିଷ ପୂରିତ ହେବି ସମ୍ପତ୍ତି। ଏ ବୀର, ଶୁଣୁଛନ୍ତି? ତୁମେ ହିଁ ମୋ ଜୀବନ ଆହି ରାଜନନ୍ଦନ, ସ୍ୱାମୀ ଦିଅ ହେ ଦିଅ ହେ ସତରେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
ନା। ଏ ରାଜକୁମାରୀ।
ବୀର।
ମୁଁ କଣ କହୁଥିଲି କି, ମୋ କଥା ଶୁଣି ନା ତୁମେ ଭାରି ଖୁସି ହେଇଯିବ।
ସତରେ?
ଆରେ ହଁ।
ତା ମାନେ ତମେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରୁଛ?
ତାହେଲେ ଶୁଣ ମୁଁ କଣ କହୁଛି। ନିର୍ଲଜ୍ଜି ପରି ତୁଲ ହୁଅ ନା। ଏ ରାଜକୁମାରୀ।
ହଁ ପ୍ରିୟା।
ନିର୍ଲଜ୍ଜି ପରି ତୁଲ ହୁଅ ନା।
ଏତେ ଲାଜ କଣ ମ?
ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା।
କିନ୍ତୁ ମୁଁ ମାନିବିନି।
ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖିବି ବାହୁଆ ଚନ୍ଦ୍ରମୁଖୀ।
ଏଇଠି ତମକୁ ଭଲ ପାଉଛି ମାନେ ତମକୁ ହିଁ ଭଲ ପାଇବି।
ଆଚ୍ଛା।
ଆଉ କାହାକୁ ନିଜର କରିବିନି ମ।
ମୋଠାରେ ଆଉ ମନ ବଳାନା, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା।
କିନ୍ତୁ ମୁଁ ମାନିବିନି। ତମକୁ ଭଲ ପାଉଛି, ଆଉ କାହାକୁ ମାନିବି ନାଇଁ।
ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରୀ ପରି କଥାବାର୍ତ୍ତା କରୁଛ ରାଜକୁମାରୀ।
ଏ ବୀର, ସେମିତିଆ ଶବ୍ଦ ମୋ ଉପରେ ପ୍ରୟୋଗ କରନି।
ଆଉ କେମିତି କହିବି ରାଜକୁମାରୀ?
ମୁଁ ବ୍ୟଭିଚାରୀ ନୁହେଁ ବୀର। ମୋ ଜୀବନରେ ଅନେକ ଦୁଃଖ ଅଛି। ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ତମ ସହିତ ମୋତେ ପ୍ରେମ ହେଇଗଲା, ମୁଁ ଜାଣିପାରିଲିନି। ଯଦି ପ୍ରେମ କରି କିଛି ଭୁଲ କରିଦେଇଛି ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ତୁମ ଜୀବନରେ ଅନେକ ଦୁଃଖ ଅଛି?
ହଁ ବୀର।
ତୁମ ଦୁଃଖ କଥା କଣ ମତେ କହିପାରିବ କି ରାଜକୁମାରୀ?
ଶୁଣିବ?
ହଁ।
ତାହେଲେ ଶୁଣ ବୀର, ମୋ ଚିନ୍ତାର କାହାଣୀ, ମୋ ଦୁଃଖର କାହାଣୀ।
ତାହେଲେ କୁହ ମଣିକର୍ଣ୍ଣିକା।
ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜ୍ୟ ହାନି ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ଶୁଣ ହେ ବୀରମଣି, ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ।
ତାପରେ କଣ ହେଲା ମଣିକର୍ଣ୍ଣିକା?
ମୋର ପିତା ସତ୍ୟବ୍ରତ ରାଜ୍ୟର ପ୍ରଜା ପାଲୁଥିଲେ ମହାନନ୍ଦର। ଦେଲେ ମତେ ସେନାପତି ଦେଖିଣ ପୁଣି, ଅସଭ୍ୟ ଭାବେ କହିଲା ସେ ଚାଟୁବାଣୀ। ବିବାହ ପାଇଁ ଇଚ୍ଛା କଲା ମତେ, ଭଲ କଥା କହି ବୁଝାଇଲି କେତେ, ବୁଝାଇଲି କେତେ। ଶୁଣ ହେ ବୀରମଣି ମୋର ଚିନ୍ତାର କାହାଣୀ, ତମ ଆଗରେ କହୁଛି ମୋର ଦୁଃଖର କାହାଣୀ। ମୋ ରାଜହାଣୀ ହୋଇଗଲାଣି, ଦୁଃଖିତ ହବ ମୋ କଥା ଶୁଣି। ବୀର, ମୁଁ ନାମକୁ ମାତ୍ର ରାଜକୁମାରୀ, କିନ୍ତୁ ରାଜକୁମାରୀ ଭଳି ଜୀବନଯାପନ କରୁନି। ମୋ ପିତା ଏ ରାଜ୍ୟର ରାଜା ସତ, ହେଲେ ବୀର, ମୋ ରାଜ୍ୟର ସେନାପତି ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ ବନ୍ଦୀ କରିକି ରଖିଛି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୁଁ ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି। ଏତେ ଦୁଃଖ ଥିବା ସତ୍ତ୍ୱେ କାହିଁକି କେଜାଣି ମୋତେ ତମ ସହିତ ପ୍ରେମ ହେଇଗଲା, ମୁଁ ଜାଣିପାରିଲିନି। କିନ୍ତୁ ବୀର, ମୁଁ ତୁମକୁ ବାଧ୍ୟ କରିବିନି ମୋ ସହିତ ପ୍ରେମ କରିବାକୁ। ମୋ ପ୍ରେମ ନିସ୍ୱାର୍ଥ ପ୍ରେମ। ଯଦି ପ୍ରେମ କରି କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦିଅ ବୀର, ମୋତେ କ୍ଷମା କରିଦିଅ।
ସତରେ ରାଜକୁମାରୀ, ତୁମ ଦୁଃଖ କଥା ଶୁଣି ସାରିଲା ମାତ୍ରେ ମୋ ଧମନୀର ରକ୍ତ ଗୁଡ଼ିକ ପ୍ରଭାବିତ ହୋଇ ମୋ ଦେହକୁ କମ୍ପନ କରିଛି। ମୁଁ ତୁମକୁ ଭୁଲ ବୁଝୁଥିଲି ରାଜକୁମାରୀ, ହେଲେ ଆଜି ଦିନ ଠାରୁ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି ମଣିକର୍ଣ୍ଣିକା। ହଁ ମଣିକର୍ଣ୍ଣିକା, ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରୁଛି।
ସତରେ ବୀର?
ଆରେ ହଁ।
ତାହେଲେ ମୁଁ ମଧ୍ୟ ତମକୁ ମୋ ମନର ମଣିଷ, ମୋ ସ୍ୱାମୀ ରୂପରେ ଗ୍ରହଣ କରୁଛି।
ତୁମେ ସତ କହୁଛ ନା?
ହଁ, ମୁଁ ସତ କହୁଛି।
ରାଜକୁମାରୀ।
ବୀର।
ମୁଁ କଣ କହୁଥିଲି କି?
କଣ କହୁଥିଲ କି?
ସମୟ ଅତିବାହିତ ହେଇଗଲାଣି, ଚାଲ ଆମ ରାଜଉଆସକୁ ଫେରିଯିବା।
ଠିକ ଅଛି ବୀର, ମତେ ନେଇ ଚାଲ ତମ ରାଜଉଆସକୁ।
ତାହେଲେ ଯିବା।
ହେଲେ ବୀର, ନାଇଁ, ମୁଁ ଏମିତି ଯିବିନି।
କଣ ହେଲା?
ମୋ ପିତା କାରାଗାରରେ ବନ୍ଦୀ ଅଛନ୍ତି, ମୁଁ କଣ ଏମିତି ଯାଇପାରିବି? ନାଇଁ ବୀର, ନାଇଁ।
ଆରେ ରାଜକୁମାରୀ, ତୁମ ପିତାଙ୍କ କଥା ଜମାରୁ ଚିନ୍ତା କର ନା, କାହିଁକି ନା ମୁଁ ତୁମକୁ କଥା ଦଉଛି, ମୁଁ ତୁମ ପିତାକୁ କାରାଗାରରୁ ନିଶ୍ଚୟ ମୁକ୍ତ କରିବି।
ସତରେ ବୀର?
ଆରେ ହଁ।
ତାହେଲେ ଠିକ ଅଛି, ଏଇନେ ମୁଁ ନିଶ୍ଚିତ ଭାବରେ ତୁମ ସହିତ ଚାଲି ଯାଇପାରିବି।
ତାହେଲେ ଯିବା।
ତାହେଲେ ମୋତେ ନେଇ ଚାଲ ତୁମ ରାଜଉଆସକୁ।
କଣ ହେଲା କି ମାମୁଁ?
ଆରେ ତୁ ହେଉଛୁ ରାଜପୁତ୍ର।
ହଁ।
ତୁ ଯଦି ଏମିତି କାମ କରିବୁ ତାହେଲେ ଏ ପ୍ରଜାମାନେ କଣ କରିବେ? ତୋ ପିତା ପାଖକୁ ଯାଇ ସୈନ୍ୟ ସମୁଦ୍ରରେ ବାଜା ବଜାଇ ମୁଁ ତ ଗୋଟେ ଦେଶକୁ ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ।
ସତରେ ମଣିକର୍ଣ୍ଣିକା, ମାମୁଁ ଠିକ କହୁଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ।
ଏ କଣ କହୁଛ ବୀର? ଏଇନି ପରା ତମ ସାଥୀ ନେଇକି ଯାଉଥିଲ, ଆଉ ତମ ମାମୁଁ କଥା ଶୁଣି ମନକୁ ପରିବର୍ତ୍ତନ କରୁଛ। ନାଇଁ ବୀର ନାଇଁ, ମତେ ସାଥୀ ନେଇକି ଚାଲ।
ନା ମଣିକର୍ଣ୍ଣିକା, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି। ହେଲେ ମୁଁ ତୁମକୁ କଥା ଦଉଛି, ମୁଁ ତୁମ ପାଖକୁ ଶୀଘ୍ର ଫେରି ଆସିବି।
ଆରେ ଅଜୟ, ଆରେ କହିଲେ ଚାଲ, ଅତି ଶୀଘ୍ର
ମତେ ଚାଲିଯିବାକୁ
ନାଇଁ ବୀର ନାଇଁ, ମତେ ନେଇକି ଚାଲ।
ଯିବା।
ନାଇଁ ବୀର, ମତେ ନେଇକି ଚାଲ ବୀର, ନାଇଁ। ଅଜୟ,
ଆପଣାର ବୋଲି
ନାଇଁ ଅଜୟ ନାଇଁ,
ମନ ତତେ ଦେ,
ଫେରି ଆସ ଅଜୟ, ଫେରି ଆସ,
ଆପଣାର ବୋଲି
ଫେରି ଆସ ଅଜୟ, ମୁଁ ଛାଡ଼ିକି ଯାଉନି।
ମନ ତତେ ଦେ, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେ, ଆପଣାର ବୋଲି ମନ ତତେ ଦେ, ବୁଝିଲୁନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ
ଅଜୟ, ନାଇଁ ଅଜୟ,
ସାଥିରେ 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 ସାଥିରେ।
ଅଜୟ, ହେ ଲକ୍ଷ୍ମୀନାରାୟଣ, ମୋ ଅଜୟ ମୋ ହାତରେ ହାତରେ କଥା ଦେଇ ଯାଇଛନ୍ତି ସେ ଶୀଘ୍ର ଫେରି ଆସିବେ ବୋଲି। ମୋ ଅଜୟକୁ ଶୀଘ୍ର ଫେରାଇ ଆଣ ପ୍ରଭୁ, ମୋ ଅଜୟକୁ ଶୀଘ୍ର ଫେରାଇ ଆଣ।
କୋଉଠି କେମିତି କାହିଁକି କେଜାଣେ ଭୁଲ ରହିଗଲା ମୋ ପ୍ରେମରେ ପୁଣି। କୋଉଠି କେମିତି କାହିଁକି କେଜାଣେ ଭୁଲ ରହିଗଲା ମୋ ପ୍ରେମରେ ପୁଣି। ସିଏ ହାତ ଅଧୁରା ରହିଲା ମୋ ପ୍ରେମ କାହାଣୀ।
ଅଜା।
ଅଧୁରା ରହିଲା ମୋ ପ୍ରେମ କାହାଣୀ।
ଶୀଘ୍ର ଫେରି ଆସ ଅଜା, ଶୀଘ୍ର ଫେରି ଆସିବ।
ଅଧୁରା ରହିଲା ମୋ ପ୍ରେମ କାହାଣୀ। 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 ଅଧୁରା ରହିଲା ମୋ।